ପ୍ରଭୁ ଶ୍ରୀ ନୃସିଂହନାଥ ମନ୍ଦିର ଠାନେ ଇ ବଛର କେନ୍ତା ହିସାବେ ବହୁତ ଧୁମଧାମରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ବୈଶାଖ ମେଳା ପାଲିତ ହେଇଛେ, ତାର ସାଙ୍ଗେ ସାଙ୍ଗେ ଇନୁ କାଣା ପୂଜା ବିଧି ରହିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକଙ୍କର ସମାଗମ କେନ୍ତା ହିସାବେ ହେଇଥିଲା ଯେ ଆସୁନ୍ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଜାନମା। ହ୍ୟାଲୋ ବରଗଡ଼, ମୁଇଁ ସରୋଜ ପୂଜାରୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ଜବରଦସ୍ତ ଭିଡ଼ିଓ ନିକେ। ଏ ବର୍ଷ ଏପ୍ରିଲ 26ରୁ ମେ 1 ପର୍ଯ୍ୟନ୍ତ ନୃସିଂହନାଥ ମନ୍ଦିରର ପ୍ରସିଦ୍ଧ ବୈଶାଖ ମେଳା ଯାତ୍ରା ହେଇଥିଲା। ଇ ଯାତ୍ରାରେ ଛତିଶଗଡ଼, ଓଡ଼ିଶା, ଆହୁରି ବି ଭିନ୍ନ ଭିନ୍ନ ରାଜ୍ୟନୁ ଲକ୍ଷାଧିକ ଭକତ ମାନେ ମହାପ୍ରଭୁଙ୍କର ଦର୍ଶନ ଲାଗି ଆସିଥିସନ୍। ନୃସିଂହ ମହାପ୍ରଭୁଙ୍କର ଜନ୍ମଦିନ ଚତୁର୍ଦ୍ଦଶୀ ଦିନ ଗୋକୁଣ୍ଡ ଘାଟ ନୁ ଯେନ୍ ମାନେ ବି ବୁଡ଼ ପକେଇଥିସନ୍, ତାଙ୍କର ପାପ ନାଶ ହେଇଥିସି ବୋଲି ମାନ୍ୟତା ରହିଛେ। ମନ୍ଦିରର ପୂଜାବିଧି ଅନୁସାରେ ଚତୁର୍ଦ୍ଦଶୀ ଦିନ, ଯେନ୍ଟା କି ଇ ବର୍ଷ 2026 କେ ଏପ୍ରିଲ 30 କେ ପଡ଼ିଥିଲା, ସେଦିନ କନ୍ଧୁଣୀ ବଂଶଧର ଯିଏ କି ମହାପ୍ରଭୁଙ୍କୁ ପହେଲା ପାଇଥିଲେ, ସେମାନେ ନରସିଂହ ମହାପ୍ରଭୁଙ୍କ ଠାନେ କନ୍ଦମୂଳ ଭୋଗରେ ଲଗେଇଥିସନ୍। ମନ୍ଦିର କମିଟି ତରଫରୁ ଭକତମାନଙ୍କର ଲାଗି ସେମାନେ ଯେନ୍ତା ଶାନ୍ତି ସହିତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଆର୍ ପାପନାଶିନୀ ଝରଣା ନୁ ଗାଧି ପାରବେ, ସେଥିର୍ ଲାଗି ଭିନ୍ନ ଭିନ୍ନ ଜାଗାନୁ ବ୍ୟାରିକେଡର ସୁବିଧା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରବାର ଲାଗି ପୁଲିସ, ମନ୍ଦିର ସିକ୍ୟୁରିଟି ଆଉ ସ୍ୱେଚ୍ଛାସେବୀ ସାଙ୍ଗେ ସାଙ୍ଗେ ହେଲ୍ଥ କେୟାର, ପାନୀୟ ଜଳ ଆଉ ଟେମ୍ପୋରାରୀ ବିଶ୍ରାମ ଗୃହ ମାନେ ଭକତମାନଙ୍କର ଲାଗି ବନାଯାଇଥିଲା। ବୈଶାଖ ମେଳାର ପୂଜା ବିଧିରେ ବିଶ୍ୱ ଶାନ୍ତି ଆଉ ବିଶ୍ୱ କଲ୍ୟାଣ ଲାଗି ନରସିଂହ ଭଗବାନଙ୍କର 1,25,000 ମନ୍ତ୍ର ଜପ ହେଇଥିଲା। ତାର ସାଙ୍ଗେ ସାଙ୍ଗେ 12,500 ମନ୍ତ୍ର ଆହୁତି ଦିଆଯାଇଥିଲା। 26 ଏପ୍ରିଲ କେ କଳସ ଅଧିବାସ ଆଉ ଅଙ୍କୁରାରୋପଣ, 27 ଏପ୍ରିଲ କେ ବ୍ରାହ୍ମଣ ପୂଜନ, ବ୍ରାହ୍ମଣ ବରଣ, ଗୋ ପୂଜନ, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, 28, 29 ତାରିଖ ବି ସେହି ପୂଜା ବିଧି ମାନେ ରହିଥିଲା। 30 ତାରିଖ କେ ଚତୁର୍ଦ୍ଦଶୀ ଦିନ ନରସିଂହ ଭଗବାନଙ୍କର ଜନ୍ମ ଅବସର ନୁ ଷୋଡ଼ଶ ଉପଚାର ପୂଜା, ସ୍ନାନ, ଧ୍ୱଜା ବନ୍ଦନ ଆଉର କନ୍ଦମୂଳ ଭୋଗ ଅର୍ପଣ କରାଯାଇଥିଲା। ଆଉର 1 ତାରିଖ କେ ଶେଷ ଦିନ ପୂର୍ଣ୍ଣାହୁତି ପଡ଼ିଥିଲା। ବହୁତ ଦୂର ଦୂରାନ୍ତରନୁ ଭକତ ମାନେ ମହାପ୍ରଭୁଙ୍କର ଦର୍ଶନ ଲାଗି ଆସୁଥିଲେ। ଭକତ ମାନଙ୍କର ରାତିରେ ମନୋରଞ୍ଜନ ଲାଗି ଦୁଇଟା ସାଂସ୍କୃତିକ ମଣ୍ଡପ ବନାଯାଇଥିଲା, ଯେନ୍ଟା କି ମାର୍ଜାର କେଶରୀ, ବିନ୍ଦବାସିନୀ ମଣ୍ଡପ ବୋଲି କୁହାଯାଉଛି, ଯେନ୍ଥିରେ କି 22ଟା ସାଂସ୍କୃତିକ ଦଳ ନିଜର କଳା ପ୍ରଦର୍ଶନ କରିଥିଲେ। ଆପଣମାନେ ଶୁନିକରି ଖୁସି ହେବେ, ଆମର ବରଗଡ଼ର ଏମପି ପ୍ରଦୀପ ପୁରୋହିତ ଆଜ୍ଞା କହିଥିଲେ ଯେ ବହୁତ ଜଲ୍ଦି ଆମର ନରସିଂହନାଥ ଠାନୁ ହରିଶଙ୍କର କେ ରୋପୱେର ସୁବିଧା ହେଇଯିବା। ତାର ଡିପିଆର କାମ ଚାଲିଛେ ଇହାଦେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ଭାବେ ପସନ୍ଦ ଆସିବା। ଯଦି ପସନ୍ଦ ଆସିଲା ବୋଲେ ଆମର ଇନଷ୍ଟାଗ୍ରାମ ସରୋଜ ପୂଜାରୀ 199 ମାଧ୍ୟମରେ ଯୋଡ଼ି ରହିବେ ଆଉ କମେଣ୍ଟ ସେକ୍ସନରେ ଲେଖିଦେବେ "ବାବା ନରସିଂହନାଥ କି ଜୟ" ବୋଲିକରି। ଜୟ ବାବା ନରସିଂହନାଥ, ଜୟ ହିନ୍ଦ, ଜୟ ଭାରତ।